Hello everyone, welcome to my channel. ମୁଁ ତୁମର ଟୁକୁନା ସାର୍। ଆଜି ଆମେ ବେସିକ୍ ଇଂଲିଶର ପାର୍ଟ 2 ବିଷୟରେ ଶିଖିବା। ଗତ ଥର ଆମେ ଶିଖିଥିଲୁ ଓଡ଼ିଆର ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନବର୍ଣ୍ଣ କିପରି ଭାବରେ ଆମେ ଓଡ଼ିଆରୁ ଇଂରାଜୀ ରୂପ କରିପାରିବା, ତାହା ଶିଖିଥିଲୁ। ଆଜି ଆମେ ମାତ୍ରା ଗୁଡ଼ାକ ସବୁ ଶିଖିବା। ଦେଖନ୍ତୁ ପିଲେ, ଷ୍ଟାର୍ଟ କରିବା। ପ୍ରଥମେ ଆକାର ଶିଖିବା। ଆକାର ଆମେ ଜାଣିଛେ ଓଡ଼ିଆରେ ଏମିତି ଲେଖା ହେଉଛି। ଆକାର ପାଇଁ ସୂତ୍ର ହେଉଛି, ପିଲାମାନେ ସମସ୍ତେ ଜାଣିଥାଅ, ଏ। ଆମେ ଠିକ୍ ସେଭଳି ଲେଖିବା। ଦେଖ, କରେ ଆକାର କା, କ ପାଇଁ କେ ଲେଖିଲୁ, ଏ ପାଇଁ ଆକାର ପାଇଁ ଏ ଲେଖିବା, କା। ଖ ଆକାର ଖା, ଖ ପାଇଁ କେ ଏଚ୍, ଆକାର ପାଇଁ ଏ, ଖା। ଗ ଆକାର ଗା, ଜି ଏ। ଘ ଆକାର ଘା, ଜି ଏଚ୍ ଏ। ଏହିପରି ଭାବରେ ଆମେ ଲା ପର୍ଯ୍ୟନ୍ତ ଲେଖିପାରିବା। ଯେମିତି କି ଲା, ଏଲ୍ ଏ। ଆକାର ଗଲା ପିଲାମାନେ ଜାଣିପାରିଲେ। ବର୍ତ୍ତମାନ ଆମେ ହର୍ଷଇ ଶିଖିବା। ହର୍ଷଇକାର, କରେ ହର୍ଷଇ କି। ସୂତ୍ର ପିଲାମାନେ I. ମନେ ରଖିଥାନ୍ତୁ, ଯଦି କି ଲେଖିବା, କରେ ହର୍ଷଇ କି, ଅର୍ଥାତ୍ କେ I. ଖି ସେହିପରି ହେବ, ଖି, କେ ଏଚ୍ I, ଖି। ଗି, ଜି I. ଏହିପରି ଭାବରେ ଲି ପର୍ଯ୍ୟନ୍ତ ହେଇପାରିବ, ଏଲ୍ I. ଆକାର ଶିଖିଲୁ ପିଲାମାନେ, ହର୍ଷଇକାର ଶିଖିଲୁ। ବର୍ତ୍ତମାନକୁ ଆମେ ଦୀର୍ଘଇକାର ଶିଖିବା। କରେ ଦୀର୍ଘଇ କି। ସୂତ୍ର ହେଉଛି ପିଲାମାନେ ଡବଲ ଇ ବା ଇ ଇ। ଦେଖନ୍ତୁ, ଖ ଦୀର୍ଘଇ ଖି, କେ ଏଚ୍ ଡବଲ ଇ। ଗି ସେହିପରି ହେଇପାରିବ, ଗ ଦୀର୍ଘ ଇ ଗି, ଜି ଇ ଇ। ଘି ସେହିପରି ହେଇପାରିବ, ଘରେ ଦୀର୍ଘ ଇ ଘି, ଜି ଏଚ୍ ଇ ଇ। ଏହିପରି ପିଲାମାନେ ସବୁ ଲି ପର୍ଯ୍ୟନ୍ତ ଆମେ ଲେଖିପାରିବା, ଲି, ଏଲ୍ ଇ ଇ। ଆକାର ଗଲା, ହର୍ଷଇକାର ଶିଖିଲୁ, ଦୀର୍ଘଇକାର ଶିଖିଲୁ। ବର୍ତ୍ତମାନକୁ ଆମେ ହର୍ଷଉକାର ଶିଖିବା। କରେ ହର୍ଷଉ କୁ। ଏଟାର ସୂତ୍ର କ'ଣ ପିଲେ ନା you. ମନେ ରଖିଥାନ୍ତୁ, you. କରେ ହର୍ଷଉ କୁ, କ ପାଇଁ କେ ଲେଖିଲୁ, ହର୍ଷଉକାର ପାଇଁ you, କମା ଦେଲି। ଖ ହର୍ଷଉ ଖୁ, ଖ ପାଇଁ କେ ଏଚ୍, ହର୍ଷଉକାର ପାଇଁ you. ଗ ହର୍ଷଉ ଗୁ ସେହିପରି ହେବ, ଗ ପାଇଁ ଜି, ହର୍ଷଉକାର ପାଇଁ you. ଏହିପରି ଭାବରେ ପିଲାମାନେ ଲୁ ପର୍ଯ୍ୟନ୍ତ ଲେଖିବ। ହର୍ଷକାର ଗଲା ପିଲାମାନେ, ବର୍ତ୍ତମାନ ଆମେ ଶିଖିବା ଦୀର୍ଘଉକାର। କରେ ଦୀର୍ଘ ଉ କୁ। ଦୀର୍ଘଉକାର ପାଇଁ ସୂତ୍ର ୱ ଉ। ଯେପରିକି କରେ ଦୀର୍ଘ ଉ କୁ, ଅର୍ଥାତ୍ କ ପାଇଁ ଲେଖିଲୁ ଆମେ କେ, ଦୀର୍ଘକାର ପାଇଁ ସୂତ୍ର ହେଉଛି ୱ ଉ କୁ। ଖରେ ଦୀର୍ଘ ଉ ଖୁ, ଖ ପାଇଁ ଲେଖିଲୁ ପ୍ରଥମେ କେ ଏଚ୍, ଦୀର୍ଘ ସୂତ୍ର ହେଉଛି ୱ ଉ। ଏହିପରି ପିଲାମାନେ ସବୁ ଆମେ ଲୁ ପର୍ଯ୍ୟନ୍ତ ଲେଖିପାରିବା, ଯେପରିକି ଏଲ୍ ଓ ଓ। ତାପରେ ଦୀର୍ଘ ପରେ ଆମେ ଶିଖିବା ରୁକାର। ରୁକାର ପାଇଁ ଆମେ ଓଡ଼ିଆରେ ଏମିତି ଲେଖୁଛୁ। ସୂତ୍ର ହେଉଛି ପିଲାମାନେ are you. ମନେ ରଖିଥାନ୍ତୁ, are you. ଯେପରି ଲେଖିବା ଆମେ କରେ ଦୀର୍ଘ ଉ କୃ, ଅର୍ଥାତ୍ କ ପାଇଁ ଆମେ କେ ଲେଖିଲୁ, ରୁକାର ପାଇଁ ସୂତ୍ର ହେଉଛି are you. ଖୁରୁ ସେହିପରି ଖରେ ରୁକାର ଖୃ, ଅର୍ଥାତ୍ ଖ ପାଇଁ କେ ଏଚ୍ ଲେଖିଲୁ, ରୁକାର ପାଇଁ ସୂତ୍ର ହେଉଛି are you. ଏହିପରି ପିଲାମାନେ ଆମେ ରୁ ପର୍ଯ୍ୟନ୍ତ ଆମେ ଲେଖିପାରିବା, ଏଲ୍ are you. ରୁକାର ପିଲାମାନେ ଶିଖିଲୁ ଆମେ। ବର୍ତ୍ତମାନକୁ ଆମେ ଏକାର ଶିଖିବା। ଏକାର, ଏକାର।
ଏକାର ପାଇଁ ଆମେ ଓଡ଼ିଆରେ ଏପରି ଲେଖୁଛୁ ଆମେ, ଇଂଲିଶରେ ଇ। ଯେପରିକି କରେ ଏକାର କେ, କେ ଇ, ଖରେ ଏକାର ଖେ, କେ ଏଚ୍ ଇ। ଏହିପରି ଭାବରେ ଆମେ ଲେ ପର୍ଯ୍ୟନ୍ତ ଆମେ ଲେଖିପାରିବା, ଏଲ୍ ଇ। ଯଦି ଜାଣୁନ ପିଲେ, ମୁଁ ଲେଖିଦେଉଛି ନହେଲେ। G E, G H E, C H E, ଛେ C H H E, J E, ଝେ ଜେ ଏଚ୍ ଇ, ଟେ ଟି ଇ, ଠେ ଟି ଏଚ୍ ଇ, ଡେ ଡି ଇ, ଢେ ଡି ଏଚ୍ ଇ, ଣେ ଏନ୍ ଇ। ତାପରେ ତରେ ଏକାର ତେ, ଟି ଇ, ଥେ, ଟି ଏଚ୍ ଇ, ଦେ, ଡି ଇ, ଧେ, ଡି ଏଚ୍ ଇ, ନେ, ଏନ୍ ଇ, pay, P E, P H E, P H E ମଧ୍ୟ ହେଇପାରିବ ଆଉ ଏଫ୍ ଇ ମଧ୍ୟ ଆମେ ଲେଖିପାରିବା। ବରେକାର ବେ, ବି ଇ, ଭେ, B H E, B H E ମଧ୍ୟ ହେଇପାରିବ ଆଉ ଭି ଇ ମଧ୍ୟ ହେଇପାରିବ। ଭେ, ମେ, ଏମ୍ ଇ, ଜେ ଇ, ରେ, ଆର୍ ଇ। ତାପରେ ପିଲା ଦେଖ, ଳେ, ଏଲ୍ ଇ, ତାପରେ ୱେ, ୱେ, ଡବ୍ଲୁ ଇ। ତାପରେ ତାଲବସରେ ଏକା ଦେବା ଆମେ ଏସ୍ ଏଚ୍ ଇ। ତାପରେ ମୂର୍ଦ୍ଧନ୍ୟ ଷରେ ଏକାର ଏସ୍ ଇ, ଦନ୍ତ୍ୟ ସରେ ଏକାର ଦେବା ଆମେ ଏସ୍ ଇ। ତାପରେ ଲେଖିବା ଆମେ ହେ, ଏଚ୍ ଇ। ତାପରେ ଲେଖିବା କେ, K S H A Y E. ତାପରେ ଏ ୱାଇ ଇ। ଶେଷରେ ଲେଖିବା ଏଲ୍ ଇ। ଏକାର ଜାଣିଲୁ ପିଲାମାନେ, ବର୍ତ୍ତମାନ ଆମେ ଐକାର ଶିଖିବା। ଐକାର, ଐକାର ଆମେ ଜାଣିଛୁ ଓଡ଼ିଆରେ ଏହିପରି ଭାବରେ ଲେଖୁଛୁ ଆମେ। ଜାଣିଥିବା ପିଲେ, ତାର ସୂତ୍ର ହେଉଛି ଏ I. କରେ ଐକାର କଇ, କ ପାଇଁ ଲେଖିଲୁ ଆମେ କେ, ଐକାର ପାଇଁ ସୂତ୍ର ହେଉଛି ଏ I, କଇ। ଠିକ୍ ସେଇଭଳି ଆମେ ଯଦି ଲେଖିବା ଖଇ, କେ ଏଚ୍ ଏ I, ଖଇ। ସେମିତି ଲେଖିବା ଆମେ ଗଇ, ଜି ଏ I, ଗଇ। ଘଇ ଲେଖିବା ଆମେ ଜି ଏଚ୍ ଏ I, ଘଇ। ସେହିପରି ଲେଖିବା ଆମେ ଚଇ, ଚଇ, ସି ଏଚ୍ ଏ I, ଚଇ। ଛଇ ସେହିପରି ଲେଖିବା ଆମେ ସି ଏଚ୍ ଏଚ୍ ଏ I, ଛଇ। ଜଇ, ଜେ ଏ I, ଜଇ। ଝଇ, ଜେ ଏଚ୍ ଏ।